ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ବର୍ତ୍ତମାନ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଦେଖୁଥିବେ ସିଧାସଳଖ ଦୃଶ୍ୟ। ମା ସମଲେଇଙ୍କ ପୀଠରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଅଛନ୍ତି। ଏ ସମଲେଇଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ସେ ବର୍ତ୍ତମାନ ବରଗଡ଼ ଯେଉଁ ଅଛନ୍ତି ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ଓ ଲୋକସଭା ପ୍ରାର୍ଥୀ ଅଛନ୍ତି ଯେଉଁ ପରିଣୀତା ମିଶ୍ର, ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆଜି ସକାଳୁ ସକାଳୁ ସେ ମା ସମଲେଇଙ୍କ ପୀଠକୁ ଆସିଛନ୍ତି। ତ ମାନେ ତାଙ୍କୁ ଦେଖିବା ପାଇଁ ବର୍ତ୍ତମାନ ସମଲେଇ ମନ୍ଦିରରେ ମହିଳାଙ୍କ ଶୁଭେଚ୍ଛୁଙ୍କ ପ୍ରବଳ ଭିଡ଼ ଲାଗିଛି। ତେବେ ଆଜି ସକାଳୁ 8ଟା ବାଜି 8ଟା ସମୟରେ ସେ ଆଜି ସମଲେଇ ମନ୍ଦିର ସମଲେଇ ମାଙ୍କ ପାଖକୁ ଆସିଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା କରିବା ପରେ ସେ ବର୍ତ୍ତମାନ ଶୁଭେଚ୍ଛୁଙ୍କ ସହ କଥା ହେଲା ପରେ ସେ ବର୍ତ୍ତମାନ ବିଭିନ୍ନ ସଂଗଠନଙ୍କ ସାଙ୍ଗେ କଥା ହେବେ ଏବଂ ବିଭିନ୍ନ ସହିତ ଆଲୋଚନା କରିବେ। ତେବେ ଏ ନେଇ ବର୍ତ୍ତମାନ ସମଲେଇଙ୍କ ପୀଠ ବର୍ତ୍ତମାନ ଭି.କେ. ପାଣ୍ଡିଆନଙ୍କୁ ଦେଖିବା ପାଇଁ ଶୁଭେଚ୍ଛୁଙ୍କ ସୁଅ ଛୁଟିଛି। ତେବେ ଯେହେତୁ ନିର୍ବାଚନ ଅଛି, ନିର୍ବାଚନର ଷ୍ଟାର କ୍ୟାମ୍ପେନର ଭି.କେ. ପାଣ୍ଡିଆନ ନିଶ୍ଚିତ ଭାବରେ ଦେଖୁଥିବେ, ଭି.କେ. ପାଣ୍ଡିଆନଙ୍କୁ ଦେଖିବା ପାଇଁ ଅଛନ୍ତି। ଦେଖନ୍ତୁ, ଭି.କେ. ପାଣ୍ଡିଆନ ବର୍ତ୍ତମାନ ସମଲେଇଙ୍କ ମନ୍ଦିରରୁ ଆସିଛନ୍ତି ଏବଂ ସେ ମାଙ୍କ ପୂଜାର୍ଚ୍ଚନା କଲା ପରେ ଶୁଭେଚ୍ଛୁଙ୍କୁ ଦେଖାଉଛନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଯେହେତୁ ବରଗଡ଼ ବିଧାନସଭା ବିଧାୟକ ପ୍ରାର୍ଥୀ ଅଛନ୍ତି ଦେବେଶ ଆଚାର୍ଯ୍ୟ ଏବଂ ଲୋକସଭା ପ୍ରାର୍ଥୀ ଅଛନ୍ତି ପରିଣୀତା ମିଶ୍ର, ତାଙ୍କ ପାଇଁ ଭୋଟ ଭିକ୍ଷା ପାଇଛନ୍ତି। ଯେହେତୁ ଷ୍ଟାର କ୍ୟାମ୍ପେନର ଭି.କେ. ପାଣ୍ଡିଆନ, ଦେଖୁଥିବେ ସିଧାସଳଖ ଦୃଶ୍ୟ। ଇଏ ସମଲେଇଙ୍କ ପୀଠର ଦୃଶ୍ୟ। ଆଜି ସକାଳ 8ଟା ସମୟରେ ଭି.କେ. ପାଣ୍ଡିଆନ ନିଜେ ମାଙ୍କ ଦର୍ଶନ କଲେ ଏବଂ ମାଙ୍କ ଦର୍ଶନ ପରେ ସେ ବର୍ତ୍ତମାନ ସମସ୍ତଙ୍କ ସହ ହ୍ୟାଣ୍ଡସେକ୍ କରୁଛନ୍ତି। ବର୍ତ୍ତମାନ ସମସ୍ତଙ୍କୁ ଶୁଭେଚ୍ଛୁଙ୍କୁ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଦେଖୁଥିବେ ସିଧାସଳଖ ଦୃଶ୍ୟ। ଏବେ 8ଟା ସମୟରେ ଭି.କେ. ପାଣ୍ଡିଆନ ସମଲେଇ ପୀଠକୁ ଆସିଥିଲେ। ଏବେ ମାଙ୍କ ପୂଜାର୍ଚ୍ଚନା କଲା ପରେ ଶୁଭେଚ୍ଛୁଙ୍କ ସହ ଅଛନ୍ତି ଭି.କେ. ପାଣ୍ଡିଆନ। ତେବେ ଆଉ କିଛି ସମୟ ପରେ ସେ ବିଭିନ୍ନ ସଂଗଠନ ସହ ଆଲୋଚନା କରିବେ ଏବଂ ତାଙ୍କର ଯେଉଁ ଷ୍ଟାର କ୍ୟାମ୍ପେନର ଅଛନ୍ତି ସେ ଭି.କେ. ପାଣ୍ଡିଆନ ଏବଂ ସମସ୍ତଙ୍କ ଆଲୋଚନା କଲା ପରେ ସେ ବର୍ତ୍ତମାନ ସଂଗଠନଙ୍କ ସଙ୍ଗେ ଆଲୋଚନା କରିବେ। ତେବେ ଇଏ ମା ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠ ଦୃଶ୍ୟ ଦେଖୁଥିବେ। ଏ ଭି.କେ. ପାଣ୍ଡିଆନ ନିଜେ ମାଙ୍କ ଆଶୀର୍ବାଦ ଭିକ୍ଷା କଲେ ଏବଂ ଯିଏ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଅଛନ୍ତି, ସେ ତାଙ୍କ ସହ ଆଲୋଚନା କରିବେ ଏବଂ ତାଙ୍କର ଭୋଟ ଭିକ୍ଷା କରୁଛନ୍ତି। ବରଗଡ଼ ବିଧାୟକ ଅଛନ୍ତି ଦେବେଶ ଆଚାର୍ଯ୍ୟ ଏବଂ ପରିଣୀତା ମିଶ୍ର ଯିଏ ଲୋକସଭା ପ୍ରାର୍ଥୀ, ତାଙ୍କୁ ଭୋଟ ଭିକ୍ଷା ପାଇଁ ସେ ବର୍ତ୍ତମାନ ମା ସମଲେଇଙ୍କ ପୀଠକୁ ଆସିଛନ୍ତି ଏବଂ ଏକୁ ନେଇକି ବେଶ ଉତ୍ସାହ ଅଛି। ବର୍ତ୍ତମାନ ସମଲେଇ ପୀଠ ଇଏ ପୁରା ପୋଲିସ ଛାଉଣିରେ ବର୍ତ୍ତମାନ ସମଲେଇ ପୀଠ ଅଛି। ତେବେ ଏକୁ ନେଇକି ବେଶ ଖୁସି ଅଛନ୍ତି। ବର୍ତ୍ତମାନ ସମଲେଇ ମନ୍ଦିରରେ ଆସୁଥିବା ଶୁଭେଚ୍ଛୁଙ୍କ ଗହଣରେ ସମସ୍ତ ଶୁଭେଚ୍ଛୁ ଅଛନ୍ତି। ତେବେ ଏକୁ ନେଇକରି ସମସ୍ତେ ବର୍ତ୍ତମାନ ଆଉ କିଛି ସମୟ ପରେ ବର୍ତ୍ତମାନ ଭି.କେ. ପାଣ୍ଡିଆନ ବର୍ତ୍ତମାନ ଅଲଗା ଗସ୍ତକୁ ଯିବେ। ତେବେ ସବୁ ସଂଗଠନଙ୍କ ସହ କଥା ହେବେ। ତେବେ ଆଜି ସକାଳୁ ସକାଳୁ ଦର୍ଶନ ସରିଲା ପରେ ସେ ମାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ ଏବଂ ସବୁ ଶୁଭେଚ୍ଛୁଙ୍କ ସହ ଦର୍ଶନ କରିଥିଲେ। ତେବେ ଦେଖୁଛନ୍ତି ଶୁଭେଚ୍ଛୁଙ୍କ ଗହଣରେ କେମିତି ଭି.କେ. ପାଣ୍ଡିଆନ ନିଜେ ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନ ଷ୍ଟାର କ୍ୟାମ୍ପେନର ଭାବେ ଭି.କେ. ପାଣ୍ଡିଆନ ଅଛନ୍ତି। ତେବେ ଏକୁ ନେଇକରି ବେଶ ଉତ୍ସାହ ମୁଖର ହୋଇପଡ଼ିଛି ବର୍ତ୍ତମାନ ବରଗଡ଼। ପୂଜା ଯେଉଁ ମନ୍ଦିର କମିଟି ଅଛି, ମନ୍ଦିର କମିଟିର ଯେଉଁ ଅଛନ୍ତି ସଭାପତି, ତାଙ୍କ ସହ ଆଲୋଚନା କରିବା। ତ ଆଜି ଭି.କେ. ପାଣ୍ଡିଆନ ଆସିଥିଲେ, ତ ଭି.କେ. ପାଣ୍ଡିଆନ ଆସିଥିଲେ, ତା ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି ଆପଣଙ୍କ ଗହଣରେ ଭି.କେ. ପାଣ୍ଡିଆନ ଥିଲେ, କ'ଣ କହିବେ?
ବହୁତ ଖୁସି ଲାଗିଲା। ତାମାନେ ଆଜି 5ଟି ଅଧ୍ୟକ୍ଷ ଟିକେ ଆସିଲେ ତାମାନେ ଏବଂ ବହୁତ ଦିନ ପରେ, ଆଗରୁ ବି ଇଚ୍ଛା ପ୍ରକାଶ କରିଥିଲେ ଆସିବା ପାଇଁ। ବର୍ତ୍ତମାନ ମାନେ ଯେବେ ଆସିଲେ ତାମାନେ ଏବଂ ପୁଣି ପ୍ରତିଶ୍ରୁତି ଦେଇଛନ୍ତି, ପୁଣି ଇଲେକ୍ସନ୍ ସରିଲା ପରେ ପୁଣି ଥରେ ଆସିକିରି ସେମାନେ କରିବେ।
ତ କ'ଣ କାର୍ଯ୍ୟକ୍ରମ ଥିଲା ସକାଳ?
ସକାଳେ ଆସିଲେ, ତାଙ୍କ ପୂଜା ଅର୍ଚ୍ଚନା ଏଠି କଲେ ତାମାନେ ଏବଂ ମନ୍ଦିର ବାବଦରେ ଆମର ବୁଝିଲେ ଏବଂ ମନ୍ଦିର ଇତିହାସ ବାବଦରେ ଜାଣିବାକୁ ଚାହିଁଲେ ତାମାନେ ଏବଂ କ'ଣ ଦରକାର ଅଛି ସେଟା ଆମକୁ ବୋଇଲେ, ଆମେ ଲିଖିତ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ ତାମାନେ। ଆଉ ଆଫ୍ଟର ଇଲେକ୍ସନ୍ ନିଜେ ଆଗେନ୍ ମୁଁ ଆଗେନ୍ ଆସିକି ଭିଜିଟ୍ କରିବି ଆଉ ବାକି ଯାହା ତାକୁ ଡିସ୍କସନ୍ କରିବା ବୋଲି କହିଲେ ତାମାନେ।
ଦେଖୁଥିଲେ ବର୍ତ୍ତମାନ ଭି.କେ. ପାଣ୍ଡିଆନ ଯାହା ତାଙ୍କର ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କରିଥିବେ ଏବଂ ଆଗାମୀ ଦିନରେ ଇଲେକ୍ସନ ପରେ ପରେ ସେ ଆସିବେ। ଆଉ କିଛି ଆଲୋଚନା କରିବା। ଆଉ ଆଜି ଆପଣଙ୍କ ଗହଣରେ ଭି.କେ. ପାଣ୍ଡିଆନ ଥିଲେ, ତ କ'ଣ କହିବେ ଏକୁ ନେଇକରି?
ଆଜି ଆମେ ସମଲେଶ୍ୱରୀ ସଂଘ ଆଡ଼ୁ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଆମର ପଡ଼ାର ମନ୍ଦିରର ଉନ୍ନତି ପାଇଁ, ଆଉ ସମସ୍ତେ ପଡ଼ାର ବାଲେ ସହଯୋଗ କରି କରି ଆଗକେ ପାଣ୍ଡିଆନ କିଛି ସାହାଯ୍ୟ କଲେ ଆମେ ଆଗକେ ଭଲ ଭାବେ କର୍ମୁ ମନ୍ଦିରର ବୋଲି ସୁବିଧା।
ଆଗରୁ କିଛି ସାହାଯ୍ୟ କରିଥିଲେ?
ହଁ, ତାଙ୍କର ଫଣ୍ଡ ଦିଆହେଇଛି ଆମ ସମଲେଶ୍ୱରୀ ସଂଘକୁ।
ଶୁଭେଚ୍ଛୁଙ୍କ ମାହୋଲ କେମିତି ମାହୋଲ ଅଛି?
ବହୁତ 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 ଉତ୍ସାହିତ ଅଛନ୍ତି ଜନସାଧାରଣ।
ତ ଦେଖୁଥିଲେ ତାଙ୍କର ପ୍ରତିଶ୍ରୁତି। ତ ଆମ ସାଙ୍ଗେ କିଛି ଅଛନ୍ତି, ମହିଳା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଉ କ'ଣ କହିବେ, ଆପଣଙ୍କ ଗହଣରେ ଆଜି ଭି.କେ. ପାଣ୍ଡିଆନ?
ଭି.କେ. ପାଣ୍ଡିଆନକୁ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଡାକି ଡକା ହେଇଥିଲା। ସେ ଆଗରୁ ବହୁତ ସଂସ୍ଥାମାନଙ୍କୁ ପଇସା ପତ୍ର ଦେଇଥିଲେ। ମା ମାନଙ୍କୁ 10,000 ଟଙ୍କା ଆକାଉଣ୍ଟରେ ପକା ହେଇଥିଲା।
ଆଉ ବହୁତ ବହୁତ ରୋଡ଼, ରାସ୍ତା, ନାଲି ନର୍ଦ୍ଦମା ସବୁ ପୁରା କରାହେଇଥିଲା। ଆଜି ନବୀନ ପଟ୍ଟନାୟକଙ୍କ ତରଫରୁ ବହୁତ ବହୁତ କାମ ହେଲା, ସମଲେଶ୍ୱରୀ ମନ୍ଦିରକେ ଦାନ କରିଛନ୍ ବି। ଏତିକି ମୋର ବକ୍ତବ୍ୟ ଶେଷ।
ଆପଣଙ୍କ ପଡ଼ାକୁ ନିଜେ ଆସିଥିଲେ, ପାଖରୁ ଦେଖିଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମା ସମଲେଶ୍ୱରୀ ଦୟାରୁ 2 ନମ୍ବର 4 ନମ୍ବର ୱାର୍ଡ଼ର କାଉନସିଲରମାନଙ୍କ ଅଧୀନରେ ସମସ୍ତଙ୍କୁ ଡକା ହେଇଥିଲା। ଆଉ ପାଣ୍ଡିଆନକୁ ସମଲେଶ୍ୱରୀ ମନ୍ଦିର ଆସିଲେ ବେଲେ ସମସ୍ତଙ୍କୁ ଖୁସି ଲାଗୁଛେ। ମା ମାଉସୀ ମାନେ ସମସ୍ତେ ପୁରା ସବୁ ଖୁସି ହେଇଛେ ଏତିକି।
ତ ଦେଖୁଥିଲେ ବର୍ତ୍ତମାନ ସମଲେଇ ମନ୍ଦିର ପୀଠ ଦୃଶ୍ୟ, ପୁରା ମାହୋଲ ବର୍ତ୍ତମାନ ଶୁଭେଚ୍ଛୁଙ୍କ ଗହଣରେ। ବର୍ତ୍ତମାନ ସବୁ ଶୁଭେଚ୍ଛୁ ବର୍ତ୍ତମାନ ସମଲେଇ ମନ୍ଦିରରେ ବର୍ତ୍ତମାନ ପାଣ୍ଡିଆନ ଦେଖିବା ପାଇଁ ବେଶ ଉତ୍ସାହମୁଖର ଅଛନ୍ତି। ତେବେ ଦେଖୁଥିବେ ପରିବେଶ ବେଶ ଉତ୍ସାହମୁଖର। ତେବେ ଯେହେତୁ ଆଗକୁ ଇଲେକ୍ସନ ଅଛି, ଯେହେତୁ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଅଛନ୍ତି, ତାଙ୍କର ଷ୍ଟାର କ୍ୟାମ୍ପେନର ବିଜୁ ଜନତା ଦଳର, ତେବେ ବିଜେଡ଼ିର ଷ୍ଟାର କ୍ୟାମ୍ପେନର ଭି କେ ପାଣ୍ଡିଆନ ଅଛନ୍ତି। ତାପରେ ଏକୁ ନେଇକରି ବର୍ତ୍ତମାନ ଯେଉଁ ଅଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର ତାଙ୍କ ପାଇଁ ଭୋଟ ଭିକ୍ଷା ପାଇଁ ଆସିଥିଲେ। ତେବେ ସକାଳୁ ଆସିକି ମାଆଙ୍କୁ ଦର୍ଶନ କଲେ। ମାଆଙ୍କୁ ଦର୍ଶନ କଲା ପରେ ଶୁଭେଚ୍ଛୁଙ୍କୁ ସେ କରମର୍ଦ୍ଦନ କଲେ ଏବଂ ହ୍ୟାଣ୍ଡସେକ୍ କଲେ। ତେବେ ପୂଜା ମନ୍ଦିର କମିଟି ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଏହାକୁ ନେଇକରି ବେଶ ଉତ୍ସବମୁଖର ଅଛନ୍ତି ବର୍ତ୍ତମାନ ପରିବେଶ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।